ବିଜୁ ଜନତା ଦଳ ମଧ୍ୟ ଦାବି କରୁଛି, କାରଣ ୟାର ଭିତରେ ଦେଖିବେ ଯେଉଁମାନେ ମଧ୍ୟ ବଢିବାକୁ ଉଦ୍ୟମ
ଓକେ ଅଜେଶ, ଏବେ ବି ପୋଲିସ ସହିତ କ'ଣ ଧସ୍ତାଧସ୍ତି ପରିସ୍ଥିତି ଚାଲିଛି?
କରିଛି। ଆଉ କିଛି
ଅର୍ଥାତ୍ ଯେଉଁମାନେ ବିଜେଡିର ନେତା, ନିଅନ୍ତୁ ପ୍ରତିକ୍ରିୟା।
ସାର୍, ଟିକେ ଆପଣ ପ୍ରତିକ୍ରିୟା ନେବୁ, ଯେତେବେଳେ ଆପଣମାନେ ଆଗକୁ ବଢିବେ ନା ବର୍ତ୍ତମାନ ପ୍ରତିବାଦକୁ ପୋଲିସ ଅଟକାଇଛି, ଆଗକୁ ବଢିବେ ନା?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗ୍ରାମରୁ ଅଲରେଡି ଆଗକୁ ବଢି ଚାଲିଛି। ଆଜି ରାଜରାସ୍ତା କାହିଁକି, ଆଜି ଦେଖୁଥିବେ ପ୍ରତ୍ୟେକ ପୁରପଲ୍ଲୀରେ ମଧ୍ୟ ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ନିଆହେଇଛି। ଯେଉଁଭଳି ଭାବରେ ସୌମ୍ୟାଶ୍ରୀ ଭଉଣୀ ଯେଉଁଭଳି ଭାବରେ ସଂଘବଦ୍ଧ ଭାବରେ ଏ ସରକାର ତାକୁ ହତ୍ୟା କଲା, ଯେଉଁଭଳି ଭାବରେ ସଂଘବଦ୍ଧ ଭାବରେ ସରକାର ଫେଲିଓର ହେଇଛି, ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ଲଢ଼େଇ ଯେତେବେଳେ କରୁଛି, ସେତେବେଳେ କୋଉଠି ନା କୋଉଠି ସରକାର ଦଳ ତାକୁ ଭଣ୍ଡୁର କରିବା ପାଇଁ ବୁଲେଟ ମାଡ଼ ମାରୁଛନ୍ତି, ପାଣି ମାଡ଼ ମାରୁଛନ୍ତି ଏବଂ ଅନେକ ମଧ୍ୟ ଆଜି କର୍ମକର୍ତ୍ତା ଆହତ ହେଇକି ଆଜି ମଧ୍ୟ ହସ୍ପିଟାଲ ଯାଇଛନ୍ତି। କିନ୍ତୁ ଏ ଲଢ଼େଇ ଆଜିଠାରୁ ଜାରି ରହିଛି, ଏଠି ରହୁନାହିଁ ଲଢ଼େଇ।
ଧନ୍ୟବାଦ। କିଛି ଆଉ କିଛି ଚିତ୍ର ମଧ୍ୟ ଦେଖିବାକୁ ଉଦ୍ୟମ କରିବୁ। ଯେତେବେଳେ ବର୍ତ୍ତମାନ ଦେଖିବେ ମଧ୍ୟ ନେତାମାନଙ୍କ ସିଧାସଳଖ କହିବା କଥା, ଇଏ ପ୍ରତିବାଦ ବର୍ତ୍ତମାନ ଆଗକୁ କଣ୍ଟିନ୍ୟୁ କରିବ ଯେପର୍ଯ୍ୟନ୍ତ ନ୍ୟାୟିକ ତଦନ୍ତ ଦିଆଯାଇ ନାହିଁ। କାରଣ ଗୋଟେ ପଟେ ଆଜି ଦେଖିବେ ବାଲେଶ୍ୱରରେ ପ୍ରତିବାଦ, ବାଲେଶ୍ୱର ବନ୍ଦ ଡାକରା, 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ଡାକରା, ଅନ୍ୟପଟେ ଦେଖିବେ ୟାର ଭିତରେ ମଧ୍ୟ ପ୍ରତିବାଦ ଚାଲିଛି। ଗଞ୍ଜାମର ନେତାମାନେ, ବରିଷ୍ଠ ନେତାମାନେ ମଧ୍ୟ ଏକାଠି ମଧ୍ୟ ହେଉଛନ୍ତି। ୟାର ଭିତରେ ଦେଖିବେ ସିଧାସଳଖ ଆଉ ମଧ୍ୟ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଉଦ୍ୟମ କରିବା। ମ୍ୟାଡାମ, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣମାନେ ଆଗକୁ ବଢୁଛନ୍ତି, ମହିଳାମାନେ ମଧ୍ୟ ଆଗକୁ ବଢୁଛନ୍ତି, କିନ୍ତୁ
ଆମେ ଆଗକୁ ବଢୁଛୁ, କିନ୍ତୁ ଆମକୁ ରୋକା ଯାଉଛି, ଟିୟର ଗ୍ୟାସ୍ ଫିଙ୍ଗା ଯାଉଛି, ଜଣେ ଜଖମି ବି ହେଇସାରିଲେଣି। ଏଇଟା ବିଲକୁଲ ଆମେ ଗୋଟେ ପ୍ରୋଟେଷ୍ଟ କରିବା ପାଇଁ ଆସିଛୁ, ଆମକୁ ପ୍ରୋଟେଷ୍ଟ କରିବା ପାଇଁ ଦିଆଯାଉନି। ଏଇଟା ବିଲକୁଲ ଗୋଟେ ସରକାର ପୁଣି ଥରେ ଗୋଟେ ବିଫଳତା ଦେଖାଉଛି ଏଥିରେ।
ମ୍ୟାଡାମ, ଟିକେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ବର୍ତ୍ତମାନ ଆପଣମାନେ କଣ କହିବେ? ଡିମାଣ୍ଡ ତ ସରକାର କହୁଛନ୍ତି ଆମେ ଆକ୍ସନ ନେଇଛୁ, କିନ୍ତୁ ଆପଣମାନେ ଅଯଥା ଏହାକୁ ନେଇ ରାଜନୀତି କରୁଛନ୍ତି ସରକାର କହୁଛନ୍ତି।
କିଛି ରାଜନୀତି ନୁହଁ ଆଜ୍ଞା। ଆମେ ଚାହୁଁଛୁ ମହିଳାଙ୍କୁ ନ୍ୟାୟ ଦିଆଯାଉ, ସେ ଝିଅଟିକୁ ନ୍ୟାୟ ଦିଆଯାଉ। ଆଜି ଝିଅମାନେ ସୁରକ୍ଷିତ ନାହାନ୍ତି। ସମସ୍ତେ ଆମମାନଙ୍କର ବି ଛୁଆ ଅଛନ୍ତି, ଆମମାନଙ୍କ ବି ଝିଅ ଅଛନ୍ତି। ଆମେ ବି ଚିନ୍ତା କରୁଛୁ ଯେ ଆମ ଛୁଆ କେମିତି ସୁରକ୍ଷିତ ରହିବ। ଏ ସରକାର କେବେ ମହିଳାମାନଙ୍କୁ ସୁରକ୍ଷା ଦେଇପାରିନି। ଯୋଉ ଝିଅଟି ଆଜି ଆତ୍ମହତ୍ୟା କରିଛି, ଯୋଉ ଝିଅଟି, ତାକୁ ପେଟ୍ରୋଲ ଆସିଲା କୋଉଠୁ? ନିହାତି ଭାବରେ ଜଣାଯାଉଛି ତାକୁ କିଏ ଉସ୍କେଇଛି। ଯୋଉମାନେ ସେ ଭିତରେ ଅଛନ୍ତି ସେମାନେ ଆରେଷ୍ଟ ହୁଅନ୍ତୁ ଏବଂ ଯଦି ସେମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ତ ତାହେଲେ ମୋହନ ମାଝୀ ସରକାର ଗାଦି ଛାଡ଼ନ୍ତୁ।
ପ୍ରତିବାଦ ବର୍ତ୍ତମାନ ଏ ପ୍ରତିବାଦ ଜାରି ରହିବ ଆଗକୁ।
ପ୍ରତିବାଦ ଚାଲିଛି, ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଆଜି ପ୍ରତିବାଦ ଚାଲିଛି ବିଜୁ ଜନତା ଦଳ ତରଫରୁ। ଏବଂ ଯେଉଁଭଳି ଭାବେ ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଜି ଲୋକଙ୍କ ପ୍ରତିବାଦ ସଭାକୁ ଭଣ୍ଡୁର କରିବା ପାଇଁ ଯେଭଳି ଭାବେ ପୋଲିସକୁ ଲଗେଇ ଟିୟର ଗ୍ୟାସ୍ ମାରି ଏବଂ ପାଣି ଫୋପାଡ଼ି ଏବଂ ଲୋକଙ୍କୁ ଯେଭଳି ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସରକାର ଏଥିରେ ସଫଳ ହେବ ନାହିଁ। ଆଜି ଆନ୍ଦୋଳନ ଆରମ୍ଭ ହେଲା, ସୌମ୍ୟଶ୍ରୀକୁ ନ୍ୟାୟ ନ ମିଳିବା ଯାଏଁ ଏ ଆନ୍ଦୋଳନ ଚାଲୁ ରହିବ।
ବର୍ତ୍ତମାନ ମଧ୍ୟ ପ୍ରତିବାଦ ବର୍ତ୍ତମାନ ଚାଲିଛି। ଗୋଟେ ପଟେ ଦେଖିବେ ଟିୟର ଗ୍ୟାସ୍ ମଧ୍ୟ ମାଡ଼ ହେଲା, କିନ୍ତୁ ଟିୟର ଗ୍ୟାସ୍ ପ୍ରୟୋଗ ବର୍ତ୍ତମାନ ବନ୍ଦ ରହିଛି, ପାଣି ମାଡ଼ ବର୍ତ୍ତମାନ ବନ୍ଦ ରହିଛି, କିନ୍ତୁ ପ୍ରତିବାଦ ବର୍ତ୍ତମାନ ଜାରି ରହିଛି। କାରଣ ବରିଷ୍ଠ ନେତାମାନେ ମଧ୍ୟ ଆହ୍ୱାନ କରୁଛନ୍ତି ଯେ କଣ୍ଟିନ୍ୟୁ କରିବାକୁ, ଏଭଳି ପ୍ରତିବାଦକୁ କଣ୍ଟିନ୍ୟୁ କରିବାକୁ, ଯାହା ବି ବାଧା ଆସୁଛି ତାକୁ ମଧ୍ୟ ଖାତିର ନ କରି ବର୍ତ୍ତମାନ ଦେଖିବେ ଆଗକୁ ବଢ଼ିବାକୁ ଆହ୍ୱାନ କରୁଛନ୍ତି। ଆଉ କର୍ମୀମାନେ ମଧ୍ୟ ବର୍ତ୍ତମାନ ଆଗକୁ ବଢ଼ିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ଯେହେତୁ ପୋଲିସ ମଧ୍ୟ ଦେଖିବେ ସମ୍ପୂର୍ଣ୍ଣ ସିକ୍ୟୁରିଟିକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ପୋଲିସ ମଧ୍ୟ ଅଟକାଇବାକୁ ମଧ୍ୟ ଉଦ୍ୟମ କରୁଛି ଏବଂ ହୁଏତ କେତେ ସମୟ ପାଇଁ ଏ ପ୍ରତିବାଦ ଚାଲିବ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଆଜି ଦେଖିବେ ଯେତେବେଳେ ଗୋଟେ ପଟେ ପ୍ରସଙ୍ଗକୁ ନେଇ ବାଲେଶ୍ୱରରେ ବର୍ତ୍ତମାନ ଚାଲିଛି ପ୍ରତିବାଦ, 12 ଘଣ୍ଟିଆ ବନ୍ଦ ଡାକରା, ଅନ୍ୟପଟେ ରାଜଧାନୀରେ ମଧ୍ୟ ଦେଖିବେ ଗାନ୍ଧୀମାର୍ଗରେ ଏଭଳି ଏକ ଅଣାୟତ୍ତ ସ୍ଥିତି ମଧ୍ୟ ଉପୁଜିଛି। ପୋଲିସ ଏବଂ ବିଜୁ ଜନତା ଦଳର କର୍ମୀମାନେ ଧସ୍ତାଧସ୍ତି ହୋଇଛନ୍ତି ଏବଂ ଆଗକୁ ବଢ଼ିବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। ଯେ ଦାବି ରହୁଛି ଯେ ଏ ଘଟଣାରେ ନ୍ୟାୟିକ ତଦନ୍ତ ଦାବି କରାଯାଉ ଏବଂ ଦେଖିବେ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ପ୍ରମୁଖ ଦାବି ରହିଛି ବର୍ତ୍ତମାନ।
ତ ବର୍ତ୍ତମାନ ଇଏ ଲୋୟର ପିଏମଜିର ଆପଣ ଦୃଶ୍ୟ ଦେଖୁଛନ୍ତି, ବହୁ ସଂଖ୍ୟାରେ ବିଜେଡି କର୍ମୀ ଆଉ ନେତାମାନେ ଏବେ ବି ଆଗକୁ ବଢୁଛନ୍ତି। ତାର ଭିତରେ ଅନେକ ବରିଷ୍ଠ ନେତାଙ୍କୁ ଧାରଣାସ୍ଥଳରୁ ପୋଲିସ ଉଠାଇ ନେଇଛି, ସେମାନଙ୍କୁ ଡିଟେନ୍ କରାଯାଇଛି। ସଞ୍ଜୟ ଦାସ ବର୍ମାଙ୍କୁ ଆପଣ ଦେଖୁଥିଲେ, ଅନେକ ନେତାଙ୍କୁ ବର୍ତ୍ତମାନ ନିଆଯାଇ ସାରିଛି। ତଥାପି ଆହୁରି ବହୁ ସଂଖ୍ୟାରେ ବିଜେଡି କର୍ମୀମାନେ ଏବେ ବିରୋଧ କରୁଛନ୍ତି ଏବଂ ପୋଲିସ ତରଫରୁ ମଧ୍ୟ ତାଙ୍କୁ ରୋକିବାକୁ ଚେଷ୍ଟା ଜାରି ରହିଛି, ପାଣିମାଡ଼ କରାଯାଉଛି। ଆଜି ଲୋକସଭା ଭବନ ଘେରାଉ କରିବାକୁ ଯିବା ସମୟରେ ଏଭଳି ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଛି। ବହୁ ସଂଖ୍ୟାରେ ବିଜେଡି କର୍ମୀ, ଶତାଧିକ ବିଜେଡି କର୍ମୀ ଯେତେବେଳେ ଲୋକସଭା ଭବନ ଆଡ଼କୁ ଅଗ୍ରସର ହେଉଛନ୍ତି, ପୋଲିସ ବ୍ୟାରିକେଡ୍ କରି ସେମାନଙ୍କୁ ପ୍ରତିରୋଧ କରୁଛି, ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରାଯାଉଛି। ତଥାପି ବିଜେଡିର କର୍ମୀମାନେ, ବିଜେଡିର ନେତାମାନେ ରାଜ୍ୟ ସରକାରଙ୍କର ବିରୋଧରେ ନାରା ଦେଇ ଆଗକୁ ଆଗକୁ ବଢୁଛନ୍ତି। ବାଲେଶ୍ୱର ଏଫଏମ୍ କଲେଜ ଘଟଣାରେ ସମସ୍ତେ ବିଜେଡିର ନେତା, ବିଜେଡି କର୍ମୀ ଆଜି ପ୍ରତିବାଦ କରୁଛନ୍ତି। ଲୋକସେବା ଭବନ ଘେରାଉ କରିବା ପାଇଁ ଆଗକୁ ବଢୁଛନ୍ତି, ପୋଲିସ ଅଟକାଉଛି, ଏମିତିକି ପାଣି ମଧ୍ୟ ସ୍ପ୍ରେ କରାଯାଉଛି। ଏହା ସହିତ ପାଣିମାଡ଼ ସହିତ ଟିୟର ଗ୍ୟାସର ମଧ୍ୟ ପ୍ରୟୋଗ କରାଯାଇଛି ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ। ତଥାପି ଆହୁରି ବହୁ ସଂଖ୍ୟାରେ କର୍ମୀଙ୍କୁ ଡିଟେନ୍ ମଧ୍ୟ କରିଛି, ସେଠୁ ପୋଲିସ ଉଠାଇ ନେଉଛି। ଏବେ ଲୋୟର ପିଏମଜି ଗାନ୍ଧୀ ମାର୍ଗ ରଣକ୍ଷେତ୍ର ପାଲଟିଛି। ପୋଲିସ ସହିତ ବିଜେଡିର କର୍ମୀମାନଙ୍କର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଛି। ବହୁ ସଂଖ୍ୟାରେ ବିଜେଡି କର୍ମୀ ଆଉ ନେତାଙ୍କୁ ଉଠାଇ ନିଆଯାଇଛି ଏବଂ ମୁହାଁମୁହିଁ ପରିସ୍ଥିତି ଭିତରେ କିଛି ବିଜେଡି କର୍ମୀ ଆହତ ହୋଇଥିବା ମଧ୍ୟ ସୂଚନା ଦେଲେଣି। ଅନେକ ସଂଖ୍ୟାରେ ମହିଳା କର୍ମୀ, ଅନେକ ଯୁବ ଛାତ୍ର, ବିଜେଡିର ନେତାମାନେ ଏବଂ ବିଜେଡି ନେତା କର୍ମୀ ସମସ୍ତେ ଆଜି ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ବିକ୍ଷୋଭ କରୁଛନ୍ତି ଏବଂ ବହୁ ସଂଖ୍ୟାରେ ବିଜେଡିର କର୍ମୀ ନେତା ଏବେ ଲୋକସେବା ଭବନ ଆଡ଼କୁ ମାଡ଼ି ଚାଲିଛନ୍ତି। ସେମାନଙ୍କୁ ବାଟରେ ଅଟକାଇବା ପାଇଁ ପୋଲିସ ଯଥାସମ୍ଭବ ଉଦ୍ୟମ କରୁଛି। ବାରିକେଡ କରାଯାଇଛି, ଗୋଟିଏ ପରେ ଗୋଟିଏ ବାରିକେଡକୁ ଅତିକ୍ରମ କରୁଛନ୍ତି ବିଜେଡିର କର୍ମୀମାନେ। ସେପଟେ ପୋଲିସ ତରଫରୁ ପାଣିମାଡ଼ କରାଯାଉଛି, ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଛି। ପୁରା ରଣକ୍ଷେତ୍ର ପାଲଟିଛି ଆଜି ଗାନ୍ଧୀମାର୍ଗ। ଲୋୟର ପିଏମଜି ଠାରୁ ଆରମ୍ଭ କରି ଲୋକସଭା ଆଡ଼କୁ ଅଗ୍ରସର ହେବା ବେଳେ ବାଟରେ ଏବେ ପୋଲିସ ସେମାନଙ୍କୁ ଅଟକାଉଛି। ଅଜେଶ ଆମର ପ୍ରତିନିଧି ଲଗାତାର ଭାବରେ ସୂଚନା ଆମକୁ ଦେଉଥିଲେ କି କିଭଳି ଭାବରେ ଗାନ୍ଧୀମାର୍ଗରେ ଏବେ ରଣକ୍ଷେତ୍ର ପାଲଟିଛି ଏବଂ ବହୁ ସଂଖ୍ୟାରେ ବିଜେଡିର ନେତା କର୍ମୀମାନେ ଲୋକସେବା ଭବନକୁ ଘେରାଉ କରିବାକୁ ଯିବା ସମୟରେ ସେମାନଙ୍କ ଉପରେ ପୋଲିସ ବର୍ତ୍ତମାନ ପାଣିମାଡ଼ କରୁଛି, ଲୁହବୁହା ଗ୍ୟାସ୍ ପ୍ରୟୋଗ କରୁଛି। ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ସେମାନଙ୍କୁ ଅଟକାଇବା ପାଇଁ। ଅଜେଶ, ଏବେ ଚିତ୍ର କ'ଣ? ଅନେକ ନେତାଙ୍କୁ ଏହାରି ଭିତରେ ପୋଲିସ ସେଠାରୁ ଉଠାଇ ନେଲାଣି। ଏବେ ଆନ୍ଦୋଳନ ଆହୁରି ଆଗକୁ ବଢିବ ନା ପୋଲିସ ଅଟକାଇବା ପାଇଁ ଚେଷ୍ଟା କରୁଛି? କ'ଣ ଚିତ୍ର ରହିଛି, ସ୍ଥିତି କ'ଣ ଅଜେଶ?
ଦେଖନ୍ତୁ, ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ପ୍ରଥମ ବ୍ୟାରିକେଡ ଭାଙ୍ଗିବା ପରେ ଦ୍ୱିତୀୟ ବ୍ୟାରିକେଡ ପାଖରେ ମଧ୍ୟ ଧସ୍ତାଧସ୍ତି ହୋଇଥିଲା। ଯେତେବେଳେ ଆଗକୁ ମଧ୍ୟ ବଢିବାକୁ ଉଦ୍ୟମ କରୁଥିଲେ, ପାଣିମାଡ଼ ଏବଂ ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଥିଲା। କିନ୍ତୁ ୟାର ଭିତରେ ଅନେକ ନେତାମାନଙ୍କୁ ମଧ୍ୟ ପୋଲିସ ଡିଟେନ୍ କରିଛି, ଉଠାଇ ନେଇଛି। କିନ୍ତୁ ଦେଖିବେ ଆହୁରି ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ନେତାମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ଆଗକୁ ବଢିବାକୁ ଯେତେବେଳେ ଉଦ୍ୟମ କରୁଛନ୍ତି, ଇଏ ତାର ଭିତରେ ଇଏ ସେଇ ଚିତ୍ର ଯେତେବେଳେ କି ପୋଲିସ ଏବଂ କର୍ମୀଙ୍କ ମଧ୍ୟରେ ବାକ୍ ବିତଣ୍ଡା ଚାଲିଛି, ଯୁକ୍ତିତର୍କ ଚାଲିଛି ଏବଂ ଠେଲାପେଲା ମଧ୍ୟ ଚାଲିଛି। ସାର୍, ଟିକେ ଆପଣ ପ୍ରତିକ୍ରିୟା ନେବୁ। ଯେତେବେଳେ ଆମେ ଦେଖିଲୁ ଫାର୍ଷ୍ଟ ଫେଜ୍ରେ ମଧ୍ୟ ଅନେକ ନେତାଙ୍କୁ ମଧ୍ୟ ପୋଲିସ ଡିଟେନ୍ କଲା, ବର୍ତ୍ତମାନ ଆପଣମାନେ ଆଗକୁ ମଧ୍ୟ ବଢୁଛନ୍ତି, କଣ୍ଟିନ୍ୟୁ କରିବେ ଏଭଳି ସାର୍?
ଏ ପ୍ରତିବାଦ ବନ୍ଦ ହେବ ନାହିଁ। ମୁଁ ବୁଝିପାରୁନି କାହିଁକି ପୋଲିସ ଏସବୁ କରୁଛି। ପୋଲିସ କୋଡ ବୋଲି ଗୋଟେ ଅଛି। ପୋଲିସ ସେ କୋଡଟା କେତେବେଳେ ଟିୟର ଗ୍ୟାସ୍ କରିବ, କେତେବେଳେ ୱାଟର କ୍ୟାନନ ଲଗେଇବ, କେତେବେଳେ ରବର ବୁଲେଟ ଫାୟାର କରିବ, ତାର ଗୋଟେ ନିୟମ ଅଛି। ସେ ନିୟମ ବି ମୋହନ ମାଝୀ ସରକାର ମାନୁନାହିଁ। ସାଧାରଣ ଲୋକ ଝିଅକୁ ନ୍ୟାୟ ମିଳିବା ପ୍ରତିବାଦ କରୁଛି ବୋଲି ପୋଲିସ ଲୋକଙ୍କ ବିରୁଦ୍ଧରେ ପ୍ରତିବାଦ କରୁଛି। ଏଭଳି ଅନ୍ୟାୟ କଥାକୁ ବରଦାସ୍ତ କରାଯିବ ନାହିଁ।
ଧନ୍ୟବାଦ। ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ବିଜୁ ଜନତା ଦଳ ନେତା ଭୃଗୁ ବକ୍ସିପାତ୍ର ମଧ୍ୟ ଥିଲେ। କାରଣ ବର୍ତ୍ତମାନ ଦେଖିବେ ଚାଲିଛି ଉଦ୍ୟମ ମଧ୍ୟ ଚାଲିଛି, ଯେତେବେଳେ ଆଗକୁ ବଢିବାକୁ ମଧ୍ୟ ପ୍ରୟାସ କରୁଛନ୍ତି କର୍ମୀମାନେ, ତାଙ୍କୁ ମଧ୍ୟ ବର୍ତ୍ତମାନ ଅଟକ ଯାଉଛି, ତାଙ୍କୁ ମଧ୍ୟ ହଟିବାକୁ ଉଦ୍ୟମ ମଧ୍ୟ କରାଯାଉଛି। କିନ୍ତୁ ଏହାର ଭିତରେ ହୁଏତ ଆଗକୁ ଏଭଳି ଯଦି ସ୍ଥିତି ମଧ୍ୟ ଅଣା ହୁଏ, ହୁଏତ ଆହୁରି କିଛି ମଧ୍ୟ ପୋଲିସ ଆକ୍ସନ ମଧ୍ୟ ହୋଇପାରେ। କାରଣ ପ୍ରାରମ୍ଭରୁ ମଧ୍ୟ ସେଭଳି କିଛି ଚିତ୍ର ମଧ୍ୟ ଦେଖିବାକୁ ମଧ୍ୟ ମିଳିଥିଲା। କାରଣ କର୍ମୀମାନେ ବର୍ତ୍ତମାନ ରହିଛନ୍ତି, ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ପଛକୁ ହଟିବାକୁ ମଧ୍ୟ ଯାଉନାହାନ୍ତି, କାରଣ ଆଗକୁ ମଧ୍ୟ ବଢିବାକୁ ଉଦ୍ୟମ କରୁଛନ୍ତି।
ବିଜେଡି କର୍ମୀ ନେତାମାନେ ପଛକୁ ହଟୁନାହାନ୍ତି, ଏବେ ବି ଆଗକୁ ଆଗକୁ ବଢୁଛନ୍ତି। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି, ପାଣି ମାଡ଼ ହେଉଛି। ବାପି ସରଖେଲଙ୍କୁ ଆପଣ ଦେଖୁଛନ୍ତି, ବହୁ ବିଜେଡି ନେତାଙ୍କୁ ମଧ୍ୟ ଧାରଣା ସ୍ଥଳରୁ ପୋଲିସ ଉଠାଇ ନେଲାଣି। ମୁଁ ଫେରୁଛି ଆପଣଙ୍କ ପାଖକୁ ଅଜେଶ ଆଉ କିଛି ଚିତ୍ର ସୂଚନା ପାଇଁ। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ।